କଟକ ବାଲିଯାତ୍ରାରେ ଦର୍ଶକଙ୍କର ବେଶ ଭିଡ଼। କିଛି କିଛି ଦର୍ଶକ ରହିଛନ୍ତି ଯେଉଁମାନେ ଚଟପଟି ଖାଦ୍ୟର ମଜା ନେଉଛନ୍ତି, କିଣାବିକା ବି କରୁଛନ୍ତି। ତେବେ ଏ ଜଣେ ବ୍ୟକ୍ତି ଆସିଛନ୍ତି ଆନ୍ଧ୍ରାରୁ ଏବଂ ସେ ଗାନ୍ଧୀଙ୍କ ବେଶରେ ନିଜକୁ ସଜେଇଛନ୍ତି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଗାନ୍ଧୀଙ୍କର ଚଷମା ଆଉ ଗୋଟିଏ ବାଡ଼ି ମଧ୍ୟ ସେ ଧରିଛନ୍ତି ହାତରେ। ତା ସହିତ ସେ ମଧ୍ୟ ଗୋଟିଏ ଲୁଗା ପିନ୍ଧିଛନ୍ତି ଅବିକଳ ଗାନ୍ଧୀଙ୍କ ପରି। ମହାତ୍ମା ଗାନ୍ଧୀଙ୍କର ଏ ଚିତ୍ର ସେ ନିଜ ଦେହରେ ଆଙ୍କି ନିଜକୁ ମହାତ୍ମା ଗାନ୍ଧୀ ଭଳି ପ୍ରତିପାଦିତ କରି ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ତେବେ ତାଙ୍କଠୁ ଟିକେ ପଚାରି ବୁଝିବା ପ୍ରକୃତରେ ସେ କେଉଁଠୁ ଆସିଛନ୍ତି, ବାଲିଯାତ୍ରାରେ କାହିଁକି ଆସିଛନ୍ତି। କାଁ ସେ ହୋ?
ଆନ୍ଧ୍ରପ୍ରଦେଶ ଭଦ୍ରାଚଲମ।
ଭଦ୍ରାଚଲମ।
ଆନ୍ଧ୍ରପ୍ରଦେଶ।
ଭଦ୍ରାଚଲମ।
ଦେଖନ୍ତୁ, ଆମେ ତାଙ୍କୁ ପଚାରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ ତେଲୁଗୁ ଭାଷା କେବଳ ବୁଝନ୍ତି, ଓଡ଼ିଆ, ହିନ୍ଦୀ, ଇଂରାଜୀ ଭାଷା ବୁଝନ୍ତି ନାହିଁ। ଆଉ ତାଙ୍କ ସହିତ ଜଣେ ଦର୍ଶକ ମଧ୍ୟ ଅଛନ୍ତି ଯିଏ ତେଲୁଗୁ ଭାଷା ଟିକେ ଟିକେ ଜାଣନ୍ତି। ଆଜ୍ଞା, ଆପଣ ତ ତେଲୁଗୁ ଭାଷା ଟିକେ ଟିକେ ଜାଣନ୍ତି, ସେ ମହାଶୟ କୋଉଠୁ ଆସିଛନ୍ତି ବୋଲି କହୁଛନ୍ତି?
ସେ କହୁଛନ୍ତି ମୁଁ ଆନ୍ଧ୍ରପ୍ରଦେଶର ଭଦ୍ରାଚଲମରୁ ଆସିଛି, ତେଣୁକରି ଏ ମେଳା ଉତ୍ସବ ଉପରେ ସେ ବେଶ ପରିକି ଟିକେ ସାହାଯ୍ୟ ମାଗୁଛନ୍ତି। ଆଉ କ'ଣ।
ଆପଣ କେମିତି ଦେଖୁଛନ୍ତି ତାଙ୍କର ବେଶଭୂଷା?
ଗାନ୍ଧୀଙ୍କ ରୂପ ନେଇଛନ୍ତି, ଟିକେ ଆଟ୍ରାକ୍ଟିଭ ହେଉଛି, ଛିଡ଼ା ହେଇକି ସମୟ କଟଉଛୁ, ଆଉ କ'ଣ, ଏନ୍ଜୟ କରୁଛୁ। ଆଉ ବାଲିଯାତ୍ରାର ଗୋଟେ ସ୍ପେଶାଲ, ଆଉ ସ୍ପେଶାଲ ଏଡିସନ ମହାତ୍ମା ଗାନ୍ଧୀ, ମେରା ଭାରତ ମହାନ।
ଆପଣ ଶୁଣୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ବାଲିଯାତ୍ରା। ଆପଣ ତ ଆଜ୍ଞା ଦୀର୍ଘ ସମୟ ଧରି ତାଙ୍କୁ ଦେଖିଲେଣି, କ'ଣ ଦେଖୁଛନ୍ତି ଆପଣ?
ମହାତ୍ମା ଗାନ୍ଧୀ ବେଶ ନେଇଛନ୍ତି ଆଉ ବାଲିଯାତ୍ରାରେ ଆସିଛନ୍ତି ଆନ୍ଧ୍ରାରୁ। ଆଉ ହଁ,
ବାଲିଯାତ୍ରା ତ ଏମିତି ଆପଣ ବୁଲାବୁଲି କରୁଛନ୍ତି, କିନ୍ତୁ ଏଇଠି ଟିକେ ଅଟକି ଗଲେ କାହିଁକି?
ଏଠି ଦେଖିବା ପାଇଁକା, ଆଉ ଦେଖିବା ପାଇଁ ଭଲ ଲାଗିଲା। ଗାନ୍ଧୀଙ୍କ ବେଶ ନେଇଛନ୍ତି ତ ସେଥିପାଇଁ ଦେଖିବାକୁ ଭଲ ଲାଗିଲା। ଆଉ
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ରହିଛନ୍ତି ବାଲିଯାତ୍ରା ବୁଲି ଆସିବା ପାଇଁ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ ଗାନ୍ଧୀଙ୍କର ଅବିକଳ ଚିତ୍ର ନିଜ ଦେହରେ ଆଙ୍କି ଯେଉଁଭଳି ଭାବରେ ତାକୁ ପ୍ରଦର୍ଶିତ କରୁଛନ୍ତି, ତାକୁ ସାଧାରଣ ଲୋକ କେମିତି ଦେଖୁଛନ୍ତି? ଆପଣ ତ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଭଲ ଲାଗୁଛି। ଯାହା ବି ହେଲେ ଆମ ଜାତିର ପିତା, ଆମ କଲଚରକୁ ମନେ ରଖିକି ସେ ଆନ୍ଧ୍ରରୁ ଆସିଛନ୍ତି ଆମ ଓଡ଼ିଶାକୁ, ପୁଣି ବାଲିଯାତ୍ରାରେ ଲୋକମାନଙ୍କୁ ଦେଖେଇବାକୁ ଯେ ଆମର କିଛିଟା ତ ଅଛି, ପୂର୍ବପୁରୁଷମାନଙ୍କର କିଛିଟା କଥା ଆମର ବଞ୍ଚିକି ରହିଛି। ଜାତିର ପିତା ମହାତ୍ମା ଗାନ୍ଧୀ ତ ଅଛନ୍ତି, ଆଉ ତାଙ୍କର ଗେଟଅପ୍ଟା କେହି ଆମେ ତାଙ୍କୁ ନ ଦେଖିପାରିଲେ ଆମ ତାଙ୍କୁ ଦେଖେଇକି ପିଲାଙ୍କୁ ଆମେ କହିପାରିବା ଯେ ଗଡ୍ ଫାଦର।
ଏମିତି ତ ଆପଣ କିଣା ବିକା ବି କରୁଛନ୍ତି, ତା ସହିତ ଖିଆପିଆ ବି କରୁଛନ୍ତି, ଏଇଠି ଟିକେ ଅଟକି ଯାଇଛନ୍ତି?
ହଁ, ନିଶ୍ଚୟ ଅଟକିବୁ। ଯେହେତୁ ଷ୍ଟାଚୁ କି ଗୋଟେ ଲୋକ କି କଣ ହେଇଛି ତ ଦେଖିବାକୁ ଆମେ ଅଟକିବୁ ନା। ତାପରେ ଆମେ ଦେଖିଲୁ ଯେ ଏଇଟା ଷ୍ଟାଚୁ ନୁହେଁ, ଗୋଟେ ଲୋକଟେ ଷ୍ଟାଚୁ ଅବସ୍ଥାରେ ଅଛି। ଏତେ ସମୟ ଟାଇମ ଧରିକି କନଷ୍ଟାଣ୍ଟ ଗୋଟେ ରହିବା ବି ବହୁତ କଷ୍ଟକର କଥା। ତ ସିଏ ଜାତିର ପିତା ମହାତ୍ମା ଗାନ୍ଧୀ ଭଲ ପାଆନ୍ତି ବୋଲିକି ଠିଆ ହେଇଛନ୍ତି ଏତିକି, ନହେଲେ ଆଉ କେହି କରିପାରିବେନି। ସାଧାରଣ ଲୋକ ଆନ୍ଧ୍ରାରୁ ଆସିକି ଓଡ଼ିଆ ନ ବୁଝିପାରିକି ଠିଆ ହେଇଛନ୍ତି, ବହୁତ ବଡ଼ କଥା ଆମ ପାଇଁ ବାଲିଯାତ୍ରାରେ।
ଆପଣ ତ ବାଲିଯାତ୍ରା ବୁଲିଲେ, ବାଲିଯାତ୍ରା ଏଇ ଟାଇପର କିଛି ଜିନିଷ ଅଛି ଯାହାକୁ ଦେଖିକି ଲୋକ ଟିକେ
ପର୍ଯ୍ୟନ୍ତ ତ ଆମେ ଯାହା ଫାଷ୍ଟ ଦେଖିଲୁ, ଦୋଳି ଖେଳିଲୁ, ଫାଷ୍ଟ ଆମର ଏଇଠି ହିଁ ଦେଖିଲୁ ଯେ ଏଇ ଅଛନ୍ତି ବୋଲିକି, ଏପର୍ଯ୍ୟନ୍ତ ଆଉ ଦେଖିନୁ।
ଆପଣ ଶୁଣୁଥିଲେ ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଥିଲେ, ଅବିକଳ ଗାନ୍ଧୀ ଠିଆ ହୋଇଛନ୍ତି ବାଲିଯାତ୍ରା ପଡ଼ିଆ ମଝିରେ, ତାଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼। ସେଇ ଚଷମା, ସେଇ ବାଡ଼ି ଏବଂ ସେଇ ଗାମୁଛା, ଅବିକଳ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପରି ଷ୍ଟାଚୁ ହୋଇ ଠିଆ ହୋଇଛନ୍ତି।